ପିଉଛୁ କଳା ପାଣି, ଖାଉଛୁ ବି କଳା ଭାତ। ଜମି ପାଇଁ ହାଲା ବୋଲ, ଏମସିଏଲ୍ ଦାବି ଶୁଣନ୍ତୁ।
ଏମସିଏଲ ଦାଦାଗିରି ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଚଳିବ। ଆରେ ରାସ୍ତାଘାଟରେ ଲଢ଼େଇ ହବ।
ଏ ହାଲା ବୋଲ ନିଜର ହକ୍ ପାଇଁ ଆଉ ନିଜ ଜମିର ସୁରକ୍ଷା ପାଇଁ। ହଁ ଆଜ୍ଞା, ଏକାଠି ହୋଇଛନ୍ତି ହଜାର ହଜାର ଅସହାୟ ଆଦିବାସୀ, ଜନଜାତି, ସାଧାରଣ ଜନତା। ସଭିଙ୍କ ଅନେକ ଦାବି, ଘର ପାଇଁ କ୍ଷତିପୂରଣ, ପୁନର୍ବାସ ପାଇଁ ସୁବିଧା ଏବଂ ନିଯୁକ୍ତି ଅଧିକାର ପାଇଁ। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ। ଆଉ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ କରିବେ ବୋଲି କହିଛନ୍ତି। ସ୍ଥାନୀୟ ଜିଲ୍ଲାର ରତନସରା ଗାଁର ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାରଣ ଜମି ଏବଂ ଘରବାଡ଼ି ଏମସିଏଲ୍ କୋଇଲା ଖଣି ପ୍ରକଳ୍ପ ପାଇଁ ନେଇଛି, କିନ୍ତୁ ଏମାନଙ୍କୁ ଏ ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହିଁ। ଚାରୋଟି ଗାଁକୁ କ୍ଷତିପୂରଣ ଦେଇଥିଲେ ବି ସ୍ଥାନୀୟ ଗ୍ରାମବାସୀଙ୍କୁ କ୍ଷତିପୂରଣ ମିଳିନାହିଁ, ଯାହାଦ୍ୱାରା ଗ୍ରାମବାସୀମାନେ ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି। ସବୁଥିରେ କଳା ପାଉଡର। ଏମିତିରେ ବି ଚାଷ ଜମି ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି।
ହେଇଛେ ଆରେ ଆମର ରୋଡ ସାଇଡ୍ ବି ଘର ମାନେ ଜମି ଏରା ବି ଅଛି।
କନକ କନକ।
ସବୁ ପୁରା ଡଷ୍ଟ ଉଡ଼ି ଯାଉଛେ, କଲା ହେଇଯାଉଛେ। ପାଏନ୍ ପବନ ପୁରା ସବୁ କଲା ହେଇଯାଉଛେ। ପାଏନ୍ ପିଇଲେ ବି ପେଟ ତ ସବୁ କୋଇଲା ଡଷ୍ଟ ଏରା ଢୁକି ଯାଉଛେ। ବେଲେ ସବୁଥିର୍ ଲାଗି ଆମକେ ଅସୁବିଧା ହେବା କି ନି? ପାଏନ୍ ବି ଏଛେନ୍ କମ୍ ହେଇଯାଉଛେ, ନି ବାହାରବାର୍ ପାଏନ୍ ବି। ଇଆଡ଼େ କୋଇଲା ପାଖେ କୁଡ଼ି ଦେଲାନ ବେଲେ ପାଏନ୍ ବି ନି ବାହାରବାର୍, ନଲକୁଆଁ ରାତି କମ୍ ହେଇଯାଉଛେ। ଆଉ ଯେନ୍ଟା ବାହାରୁଛେ, କଲା କଲା ପାଏନ୍ ବାହାରୁଛେ। ଆଉ ଧାନ ବି ଆମର କଲା ହଉଛେ ବେଲେ ମଣ୍ଡି ବାଲା ବି ତ କାଟୁଛେ। ବେଲେ ଆମେ ଚାହୁଁଛୁ ଆମକେ ଆମର ସବୁ ଥଇଥାନ ବ୍ୟବସ୍ଥା ସବୁ କରିଦଉ ଏମସିଏଲ, ଆମକେ ଯେନ୍ଟା ଦେବାର କଥା ଦଉ ଆଉ ଇଏ କରୁ। ଆଉ ସବୁଦିନ ଏନ୍ତା ଅଟକିଥିମୁ ଆଉ ରହିଥିମୁ କାଇଁ?
ମାନେ ଚାଷ ଆଉ ବାସ ଦୁଇଟି ଆପଣଙ୍କ କ୍ଷତିଗ୍ରସ୍ତ।
ହଁ, କ୍ଷତି ହଉଛେ। ଶାଗ ତ ଖାଇ ନି ପାରବାର୍, ହେନ୍ତା ହିଁ କଲା ହେଇଯାଉଛେ। ବେଲେ ଆମେ ଆଉ କେନ୍ତା କର୍ମୁ କହ? ବେଲେ ହେଥିର୍ଲାଗି ବିରକ୍ତ ହେଇକିରି ଇନେକେ ଆସିଛୁ ଆଉ ଆମେ ଧାରଣା ଦେଇଛୁ। ସରକାର ଶୁନବେ କି ନି ଶୁନନ୍ତି ଆମର କଥାକେ?
ପୂର୍ବରୁ ବି ଏମାନେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ତେଣୁ ଏମାନେ ପୁନଃ ଦାବି ନେଇ ଗଣଧାରଣା ଦେଇଛନ୍ତି। ଆଉ ଯଦି ଏହା ପରେ କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଖଣି ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Odisha News Now.